ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଶ୍ରୀକ୍ଷେତ୍ର ପୁରୀ, ଗବେଷକ ଜଗନ୍ନାଥ ସଂସ୍କୃତି ଦଣ୍ଡପାଣି ମହାପାତ୍ର।
ଆଚ୍ଛା, ଆପଣ ଜଣେ ଜଗନ୍ନାଥ ଗବେଷକ। ଯଦି ଦେଖିବା କାଳିଆ ସାଆନ୍ତର ଏଇ ଯୋଉ ସଂସ୍କୃତି, ଆପଣ କେମିତି ଦେଖନ୍ତି ଜଣେ ଗବେଷକ ହିସାବରେ?
କାଳିଆର ଲୀଳା ଅତି ବିଚିତ୍ର। ସେ ବିଚିତ୍ର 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 ଭିତରେ ଅନ୍ୟତମ ଏକ ବିଚିତ୍ର ଘୋଷ ଯାତ୍ରା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆରାଧ୍ୟ ଠାକୁର, ବ୍ରହ୍ମାଣ୍ଡ ଠାକୁର, ଜଗତ ଠାକୁର, ବ୍ରହ୍ମମୟ ଜଗତ। ସେ ବ୍ରହ୍ମମୟ ଜଗତ ଭିତରେ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ବିଦ୍ୟମାନ ଘୋଷ ଯାତ୍ରାରେ, ଯୋଉଟାକି ରଥସ୍ଥ ବାମନ ଦୃଷ୍ଟଂ ପୁନର୍ଜନ୍ମ ନୈବିଦ୍ୟତେ। ମହାପ୍ରଭୁ କୋଉଠୁ ଆସିଛନ୍ତି? ଆପଣଙ୍କର ନୀଳାଦ୍ରି ସିଂହ ନୀଳକନ୍ଦରରୁ ଓହ୍ଲେଇ ଆସିଛନ୍ତି। କୋଉଠିକି ନା ଜନ୍ମ ବେଦୀକୁ। କିଏ ସେ? ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସିଏ ଆସିଛନ୍ତି ନନ୍ଦିଘୋଷ ରଥରେ। ଏ ନବଦିନାତ୍ମକ ଯାତ୍ରାରେ, ଏ ନବଦିନାତ୍ମକ ଯାତ୍ରା ଏକ ପବିତ୍ର ଯାତ୍ରା, ଚକ୍ଷୁ ପବିତ୍ର ଯାତ୍ରା, ପୁଣ୍ୟକ୍ଷେତ୍ର ଯାତ୍ରା ଏବଂ ବୈକୁଣ୍ଠ ଯାତ୍ରା ବୋଲି ବର୍ଣ୍ଣନା କରାଯାଇଥାଏ। ଏ ନବଦିନାତ୍ମକ ଯାତ୍ରା କାହିଁକି, କୋଉଥିପାଇଁ, କୋଉଠିକି ଆସୁଛନ୍ତି ମହାପ୍ରଭୁ? ନୀଳକନ୍ଦରରୁ ଓହ୍ଲାଇ, ରତ୍ନ ବେଦୀରୁ ଓହ୍ଲାଇ ଜନ୍ମ ବେଦୀକୁ ଆସୁଛନ୍ତି ମାଙ୍କ ନିକଟକୁ। ସେ ମା କିଏ? ସେ ହେଉଛି ମାନବ ସ୍ୱରୂପିଣୀ। କିଏ ହେଉଛନ୍ତି? ମା ଶ୍ରୀ ଗୁଣ୍ଡିଚା। ଗୁଣ୍ଡିଚାକୁ ମା କଥା ଦେଇଥିଲେ, ଗୁଣ୍ଡିଚା ମାଙ୍କୁ ପ୍ରଭୁ କଥା ଦେଇଥିଲେ, ହେ ମା, ତମେ କଣ ମାଗୁଛ ମାଗ, ଯାହା ମାଗିବ ତାହା ମୁଁ ଅକ୍ଲେଶରେ ପ୍ରଦାନ କରିବି। ମା କହିଥିଲେ, ମୋର କିଛି ଦରକାର ନାହିଁ, ହେ ଭଗବାନ, ତମେ ଯଦି ପ୍ରକୃତରେ ମତେ ମା ବୋଲି ସମ୍ବୋଧିତ କରୁଥାଅ, ତାହେଲେ ଏତିକି ମାଗୁଛି, ଏତିକି ଅଳି କରୁଛି ମହାପ୍ରଭୁ, ଏ ଛୋଟିଆ କୁଟୀରଟାକୁ ନ ଭୁଲି ଏ ପବିତ୍ର ଧାମ, ପବିତ୍ର କ୍ଷେତ୍ର, ଏ ଜନ୍ମ ବେଦୀକି ତମେ ଆସି ମୋ କୋଳରେ 7 ଦିନ ରହି ଦହି ପଖାଳ ଖାଇ ଆନନ୍ଦ ଉଲ୍ଲାସ ସହିତ ସ୍ନେହ ଗେହ୍ଲାରେ ଆପଣ ଫେରିଯାଇ ପାରିବେ ଶ୍ରୀମନ୍ଦିରକୁ। ସତ୍ୟ ଧର୍ମ ନ୍ୟାୟର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦାରୁ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ରଘୁବଂଶ ତିଲକ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କଥା ଦେଲେ ମା ଗୁଣ୍ଡିଚାଙ୍କୁ, କହୁଛି ତ୍ରିବାର ସତ୍ୟ କରି କହୁଛି, ମା, ଏ ଯୁଗ ଯୁଗ ଧରି ବିତି ଯାଇଥିଲେ ମଧ୍ୟ ତମ କଥା ଅକ୍ଷୁଣ୍ଣ ରହିବ, ଚିରନ୍ତନ ସତ୍ୟ ରହିବ। ମୁଁ ତମ କୋଳକୁ ଆସିବି, 7 ଦିନ ତମ କୋଳରେ ବିଶ୍ରାମ କରି ଦହି ପଖାଳ ଖାଇ, ଶାଗ ପଖାଳ ଖାଇ, ଅମୃତ ମଣଇ ଖାଇ, ଟଙ୍କ ତୋରାଣୀ ପିଇ ଫେରିଯିବି ଶ୍ରୀମନ୍ଦିରକୁ। ଏ ନବଦିନାତ୍ମକ ଯାତ୍ରା। ଏ ନବଦିନାତ୍ମକ ଯାତ୍ରାରେ ରତ୍ନ ସିଂହାସନରୁ ନୀଳାଦ୍ରି ବିହାରୀ ନୀଳାଦ୍ରି ସିଂହ ଆସୁଛନ୍ତି, ନନ୍ଦିଘୋଷ ରଥରେ ବିରାଜମାନ କରୁଛନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ଦର୍ଶନ ଭିତରେ ଭକ୍ତ ବହୁତ ଆନନ୍ଦ ପାଉଛି। ତେଣୁ ଶାସ୍ତ୍ରରେ କଥିତ ଅଛି, ଦୋଳେଶ ଦୋଳ ଗୋବିନ୍ଦଂ ଚାପଶ୍ଚ ମଧୁସୂଦନಂ ରଥତ୍ୱ ବାମନଂ ଦୃଷ୍ଟଂ ପୁନର୍ଜନ୍ମ ନୈବିଦ୍ୟତେ। ଏ ରଥରେ ବାମନ ଅବତାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ ମୁଖ୍ୟ ହେବା ସହିତ କୋଟି ପୁଣ୍ୟ ଫଳ ପ୍ରାପ୍ତି ହେବାର ନମୁନା ରହିଛି ଆଉ ଦିଗ୍ଦର୍ଶନ ରହିଛି। ଏ ହେଉଛି ସ୍କନ୍ଦ ପୁରାଣର କଥା। ମା ଆସୁଛନ୍ତି କୋଉଠିକି ନା ଆପଣଙ୍କର ଜଗନ୍ନାଥଙ୍କୁ କୋଳେଇ ନେବା ପାଇଁ। ଯେତେବେଳେ ମହାପ୍ରଭୁ ପ୍ରବେଶ କରିବେ, ସେ ପ୍ରବେଶ ପଥରେ ମା ଅପେକ୍ଷା କରିଥିବେ। କଣ କରିବେ ନା ଦୁବ, ଅରୁଆ ଚାଉଳ, ହଳଦୀ ପକାଇ ଦୀପ ନୈବେଦ୍ୟ ପ୍ରଦାନ କରି ମହାପ୍ରଭୁଙ୍କୁ ପାଛୁଡ଼ି ନେବେ। କୋଉଠିକି ନାଙ୍କର ସେଇ ଗୁଣ୍ଡିଚା ବାଡ଼ି ରତ୍ନ ବେଦୀରୁ ଆସିଥିବା ଏବଂ ଜନ୍ମ ବେଦୀରେ ତାଙ୍କୁ ଉତ୍ସର୍ଗିତ କରାଯିବ। ତାପରେ ରତ୍ନ ବେଦୀରେ ମହାପ୍ରଭୁ ଓହ୍ଲେଇ ଆସି ଜନ୍ମ ବେଦୀରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତ। ଏ ଦର୍ଶନ ହେଉଛି ଏକାନ୍ତ ସର୍ବସିଦ୍ଧି ଦର୍ଶନ ବୋଲି କୁହାଯାଏ। ସମସ୍ତେ ଦର୍ଶନ କରୁଛନ୍ତି ଦେବ ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। କିଏ? ଉର୍ବଶୀ, ନର୍ତ୍ତକୀ ଆଉ ସ୍ୱର୍ଗର ଦେବତାମାନେ। ଆଜି ସ୍ୱର୍ଗର ଦେବତାମାନେ ଅପେକ୍ଷା କରିଛନ୍ତି ମାନବୀୟ ଲୀଳା ଭିତରେ ମାନବ ଧାରେ ଶ୍ରୀଗୁଣ୍ଡିଚା ରାଣୀଙ୍କର ପାଖରେ ଆଜି ବିଶ୍ରାମ ନେବେ।
ନେବେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେତେ ସୁନ୍ଦର ଦୃଶ୍ୟପଟ ବିଦ୍ୟମାନ ହେଉଛି। ଏ ବଡ଼ଦାଣ୍ଡ ହେଉଛି ଏକ ପବିତ୍ର ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡରେ ଯେତେ ଆପଣ ପୁଣ୍ୟ ଫଳ ପାଇବେ, ଆଉ କୋଉଠି ପାଇବେ ନାହିଁ। ପାଇବେ ଶ୍ରୀକ୍ଷେତ୍ର ଦର୍ଶନ, ପାଇବେ ପଞ୍ଚତୀର୍ଥ ଦର୍ଶନ, ପାଇବେ ମୁକ୍ତି ଦର୍ଶନ, ପାଇବେ ସବୁକିଛି ଆନନ୍ଦ ଆନନ୍ଦ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ। ଏ ଜଗନ୍ନାଥଙ୍କର ପାଖରେ ଅଛନ୍ତି ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରାଇ, ଚାଞ୍ଚଲ୍ୟ ବାସିନୀ, ଜଗତ ଜନନୀ, ଅମ୍ବିକେ ଭବାନୀ ଶିବାନୀ, ଶ୍ରୀକ୍ଷେତ୍ରେଶ୍ୱରୀ, ରାଜରାଜେଶ୍ୱରୀ ମା ସୁଭଦ୍ରାଇ ପାଖରେ ଅଛନ୍ତି। ଆଉ ଚକ୍ରରାଜ ସୁଦର୍ଶନ, ଅନନ୍ତ ବ୍ରହ୍ମାଣ୍ଡ କୋଟି କୈବଲ୍ୟର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ବିଦ୍ୟମାନ ନନ୍ଦିଘୋଷ ରଥରେ ଅପେକ୍ଷା କରିଛନ୍ତି ସେବକ ସୁଆର ମାନେ, ଅପେକ୍ଷା କରିଛନ୍ତି ସମସ୍ତ ଭକ୍ତ, କେତେବେଳେ ମହାପ୍ରଭୁଙ୍କର ଚାଳମାଳ ଲାଗିବ, କେତେବେଳେ ମହାପ୍ରଭୁ ଆପଣଙ୍କୁ ଓହ୍ଲେଇ ଆସିବେ, ଏ ଗୁଣ୍ଡିଚା ବାଡ଼ିରେ ପ୍ରବେଶ କରିବେ। ଏ ଗୁଣ୍ଡିଚା ବାଡ଼ିର ନବଦିନାତ୍ମକ ଯାତ୍ରା ଏକ ସିଦ୍ଧି ଯାତ୍ରା ବୋଲି ସ୍କନ୍ଦ ପୁରାଣ ପବିତ୍ରତା ଭିତରେ ଆନନ୍ଦ ଉଲ୍ଲାସ ଭିତରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କଥାରେ ଅଛି, ଆପଣ ରତ୍ନବେଦୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବର୍ଷ ବର୍ଷ ଦର୍ଶନ କଲେ, 364 ଦିନ ଦର୍ଶନ କଲେ ଯେତିକି ପୁଣ୍ୟ ଫଳ ମିଳିଥାଏ, ଆଡ଼ପ ମଣ୍ଡପରେ ଆପଣଙ୍କର ଜନ୍ମବେଦୀରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ବାମନ ଅବତାରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ଏ ସକଳ ତୀର୍ଥ ସକଳ ପୁଣ୍ୟ ଫଳ ଆପଣଙ୍କ ମୁଣ୍ଡ ଉପରେ ଅଜାଡ଼ି ହେଇପଡ଼େ। ଏ ହେଉଛି ନବଦିନାତ୍ମକ ଯାତ୍ରା। ଯାତ୍ରା ଭିତରେ ଦର୍ଶନ କରୁଛନ୍ତି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦର୍ଶନ ଅପେକ୍ଷାରେ ଅଛନ୍ତି କି ବାମନ, ଆଉ କିଏ ଅଛନ୍ତି ନା ରାଜା ବିଭୀଷଣ, ଆଉ କିଏ ଅଛନ୍ତି ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ ତ ନିଜେ ଆସିଛନ୍ତି। ହନୁମାନଜୀ ମହାରାଜଙ୍କର କଥା କହିବାକୁ ଗଲେ ଏକାଦଶ ରୁଦ୍ର ଅବତାର ହେଉଛନ୍ତି ଏ ବୀର ହନୁମାନଜୀ ମହାରାଜ। ସେ ନନ୍ଦିଘୋଷ ରଥର, ତାଳଧ୍ୱଜ ରଥର ଏ ସମସ୍ତ ରଥକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେ ଭକ୍ତ ଶିରୋମଣି ସେ ହେଉଛନ୍ତି କେ ନା ହନୁମାନଜୀ ମହାରାଜ। ଅପେକ୍ଷା କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଭକ୍ତ ଶିରୋମଣି, ଆଦ୍ୟ ସେବକ, ଆଦ୍ୟ ସେବକ ଜଗନ୍ନାଥ ପରମ ବ୍ରହ୍ମଙ୍କୁ ଯଦି ଆଜି ଏ ଉତ୍କଳ ମାଟିରେ ପ୍ରତିଷ୍ଠା କରିଛନ୍ତି, ତାହେଲେ ଦିଗ୍ଦର୍ଶନ ଥିଲା କାହାର? ଭଗବାନଙ୍କର। ଆଶୀର୍ବାଦ ଥିଲା କାହାର? ଭଗବାନଙ୍କର। ସ୍ୱପ୍ନ ଥିଲା କାହାର? ଭଗବାନଙ୍କର। କିନ୍ତୁ ସାକାର କଲେ ଉତ୍କଳର ଗଜପତି ଯିଏକି ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଥିଲେ ଆର୍ଦ୍ଧ ସେବକ। ଆର୍ଦ୍ଧ ସେବକ ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ଆସିଛନ୍ତି କୋଉଠିକି? ଏଇ ନୀଳାଦ୍ରି ବିହାରୀ ନୀଳକନ୍ଦରରେ ନୀଳସିଂହ ଭାବରେ, ନୀଳାଦ୍ରି ସିଂହ ଭାବରେ ଦର୍ଶନ ଦେଇ ଆଜି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏକ ସୁନ୍ଦର ତଥ୍ୟ ଭିତରେ ବାମନ ଅବତାରରେ ମହାପ୍ରଭୁ କାହିଁକି ଆସୁଛନ୍ତି? ରସତୁ ବାମନ ଦୃଷ୍ଟଂ ପୁନର୍ଜନ୍ମ ନୈବିଦ୍ୟତେ କାହିଁକି କୁହାଯାଉଛି? ସେ ହେଉଛନ୍ତି ବାମନ। ବାମନ ଅବତାରରେ ବାଳିର ସର୍ବସ୍ୱ ଦାନକୁ ଗ୍ରହଣ କରି ପାତାଳକୁ ଚାପି ଦେଇଥିବାରୁ ପ୍ରଭୁ ଦୁଃଖିତ ହୋଇଥିଲେ, ଭାଙ୍ଗି ପଡ଼ିଥିଲେ। ବଳି ମହାରାଜ କହିଥିଲେ, ତମେ ଦୁଃଖ କରୁଛ କାହିଁକି? ମୁଁ ପରା ତମ ସାଙ୍ଗରେ ଅଛି, ଯାହା ମାଗିବ ମୁଁ ତାହା ଦେବି, ତମେ ଯାହା ମାଗିବ ତାହା ମୁଁ ପ୍ରଦାନ କରିବି। ମାଗ, ଯଦି ମାଗିବ ସିଂହାସନ ଫେରେଇ ଦେବି, ଯଦି ଦେଇଥିବା ଦାନକୁ ତମେ ଗ୍ରହଣ କରିବାକୁ ପୁନଶ୍ଚ ଚେଷ୍ଟା କର, ତା ବି ସମ୍ଭବ ହୋଇପାରିବ। କିନ୍ତୁ ହସି ହସି ବଳି କହିଥିଲେ, ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ଠାକୁର, ରଘୁବଂଶ ତିଲକ ମର୍ଯ୍ୟାଦା ପୁରୁଷୋତ୍ତମ ଦାରୁ ବ୍ରହ୍ମ, ତମେ ଆସିଲ, ଦାନ ନେଲ ଏବଂ ଗୋଟେ ସୁନ୍ଦର ଭାବରେ ବାଳକ ଅବତାରରେ ଆସିଲ। ଆଉ ଆପଣଙ୍କର ସେ ଯୋଉ ବାଳକ ଅବତାର, ଏ ଯୋଉ ହରିନାମ ମନ୍ତ୍ର ଧ୍ୱନି, ଏ ମନ୍ତ୍ରପୂତ ଭାବରେ ଭଗବତ ଭିକ୍ଷାଂ ଦେହି, ଭଗବତ ଭିକ୍ଷାଂ ଦେହି, ଭଗବତ ଭିକ୍ଷାଂ ଦେହି, ଏ ଯୋଉ ସ୍ୱରରେ ଉଚ୍ଚାରଣ କରି ମୋ ପାଖକୁ ସ୍ୱୟଂ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଲ। କୋଉ ଉପରେ ନା ବାଳକ ଅବତାରରେ ମନ୍ତ୍ର ଧ୍ୱନି କରିକିରି ମତେ ମନ୍ତ୍ରମୁଗ୍ଧ କରି ମୋ ଠାରୁ ଦାନ ଆପଣ କରି, ଆପଣଙ୍କୁ ଦାନ ଲହିବା ପାଇଁ କିଏ ଅଛି ଏ ବ୍ରହ୍ମାଣ୍ଡରେ? ଆପଣ ହେଉଛନ୍ତି ସର୍ବଶକ୍ତିମାନ, ଆପଣଙ୍କ ଦାନରେ ଏ ସୃଷ୍ଟି ପରିଚାଳିତ। ଯଦି ଆପଣ କପଟ କରନ୍ତୁ, ସହୃଦୟରେ ମାଗନ୍ତୁ, ନିଜେ ଆସି ମାଗନ୍ତୁ, ବାଳକ ଅବତାରରେ ମାଗନ୍ତୁ, ଯମନ୍ତ୍ରପୂତ ଭାବରେ ମୋତେ ଦାନ ମାଗିଲେ ମୁଁ ସ୍ୱଇଚ୍ଛାରେ ପ୍ରଭୁଙ୍କର ଦର୍ଶନ ପାଇଁ ମୋର ଯେଉଁ ଥିଲା ଉଦ୍ୟମ, ପ୍ରଭୁ ଆସିବେ କାହିଁକି ନା ଏ ତ୍ରିଭୁବନ ପ୍ରକମ୍ପିତ ହବ। ଦାନ ଦାନ ଦାନ, ବଳି ଦଉଛି ଦାନ। ଏ ଦାନ ତାଙ୍କର ଅହଙ୍କାର ଦାନ ନଥିଲା, ଦାନ ଥିଲା ଦର୍ଶନର ଦାନ। କାରଣ ଭଗବାନ ନିଜେ ଆସିବେ ଦାନ ଗ୍ରହଣ କରିବା ପାଇଁ। ଯେତେବେଳେ ପୃଥିବୀ ପୃଷ୍ଠରେ ସମସ୍ତଙ୍କର ଗୋଟିଏ କଥା, ବଳି ମହାରାଜ କି ଜୟ, ବଳି ମହାରାଜ କି ଜୟ, ବଳି ମହାରାଜ କି ଜୟ, ଏ ଯେଉଁ ଉଚ୍ଚାରଣ, ଏ ଉଚ୍ଚାରଣରେ ମନ୍ତ୍ରମୁଗ୍ଧ ହେଇଥିଲେ କିଏ? ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ।